ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆମର ଯେଉଁ ଟୋଟାଲ ଫର୍ମାଟ୍ ଅଛି, ଏଥିରେ ମୁଁ କହିଥିଲି ତୁମକୁ ଏସ୍ଆଇର ସବୁଦିନେ ଦିନେ ଛାଡ଼ି ଦିନେ କି 2 ଦିନକୁ ଥରେ ଟ୍ରାନ୍ସଲେସନ୍ କିଛି କିଛି ଛାଡ଼ିଦେବି। 27 ତାରିଖ ତମମାନଙ୍କର ପରୀକ୍ଷା। ଏସ୍ଆଇର ଟ୍ରାନ୍ସଲେସନ୍ ଏଇଟା ପୁରା। ଆମେ ସ୍ପେଶାଲ ଏସ୍ଆଇ ବ୍ୟାଚ୍ ଷ୍ଟାର୍ଟ କରୁଛେ 300 ଟଙ୍କାରେ। ଏଇଟା ଅନଲାଇନ୍ ଆମର କ୍ଲାସେସ୍ ହେଉଛି। ଏଥିରେ ଆମେ ସବୁ କଭର କରିବୁ, ଆପଣଙ୍କର ଗ୍ରାମାର, ଭୋକେବୁଲାରୀ, ଟ୍ରାନ୍ସଲେସନ୍ ସବୁ। ନମ୍ବର ହେଲା 9337251770ରେ କଣ୍ଟାକ୍ଟ କରିପାରିବେ। ଆପ୍ରୁ ବି ଡାଇରେକ୍ଟ କିଣିପାରିବେ। ଆପ୍ ହେଲା ଗଧ ମେଥଡ଼। ବହୁତ ପିଲା ମେସେଜ କରୁଛନ୍ତି ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ଆଣନ୍ତୁ। ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ବହୁତ ପିଲା ରେକର୍ଡ଼ିଂ ଖୋଜୁଛନ୍ତି। ଆମେ ଗୋଟେ ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ଲାଇଭ୍ କ୍ଲାସ୍ ଏବେ ଷ୍ଟାର୍ଟ କରିଛେ, ଯାହାର ପ୍ରାଇସ୍ ଆପଣଙ୍କର ଅଛି 1499। ଏଥିରେ ଡିଷ୍ଟ୍ରିକ୍ଟ କୋର୍ଟ ଆସିବ, ଆପଣଙ୍କର ଷ୍ଟେନୋ ଆସିବ, ଆପଣଙ୍କର ଟୋଟାଲ ଯେଉଁ ଆମର ଏଥିରେ ଯେତିକି ରହିଲା ଆମର OSSC CGL ସିଏ ବି ଆସିବ। ଏତିକ ଆମେ କଭର କରୁଛେ। ଦୁଇଟା ତିନିଟା କ୍ଲାସ୍ ଆଙ୍କର ହେଇକି ଇଭିନିଂରେ 6:30 କ୍ଲାସ୍ ହେଉଛି ଆମର। ଆକୁ ଛାଡ଼ିକିନା ଏଇ ଡେସ୍କ୍ରିପ୍ଟିଭର ରେକର୍ଡ଼ିଂ ଗୋଟେ ମୁଁ କାଲି ପବ୍ଲିଶ କରିଛି। ଏଇଟା ରେକର୍ଡ଼ିଂ କ୍ଲାସେସ୍ ଖାଲି ଅଛି, ଏଥିରେ ଲାଇଭ୍ କ୍ଲାସେସ୍ ମିଳିବନି। ଆର ପ୍ରାଇସ୍ କମ୍ ଅଛି, 1200 ଟଙ୍କା ଅଛି ଆର ପ୍ରାଇସ୍ ଅନଲାଇନ୍। ଆପଣ ଆର ଏଥିରେ ସବସ୍କ୍ରିପସନ୍ ନେଇପାରିବେ। ଏଇଟା କେବଳ ଥ୍ରୁ ଆପ୍ ଆପଣ ନେଇପାରିବେ। ଆପ୍କୁ ଯାଇକିନା ଷ୍ଟୋରକୁ ଗଲେ ଏଇଟା ଆପଣଙ୍କୁ ଶୋ ହେବ। ଏଇଠି ଆପଣ ପେ କରିକି ସେଥିରୁ ଆପଣ କୋର୍ସ ନେଇପାରିବେ। ଏଇଟା ରେକର୍ଡ଼ିଂ ଭିଡ଼ିଓ ହିଁ କେବଳ ମିଳିବ, ଆପଣ ଫ୍ରି ଟାଇମ୍ରେ ଦେଖିପାରିବେ। ଆର ଭ୍ୟାଲିଡ଼ିଟି ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ତ ଆପଣ ସେଥିରେ ଦେଖିପାରିବେ ଆପ୍ ଥ୍ରୁରେ। ତାକୁ ଛାଡ଼ିକିନା ଆମେ ଆର୍ଆଇର ଡିସ୍କସନ୍ ବ୍ୟାଚ୍ ବି ଚାଲିছে। ଆଜି ବି ତାଙ୍କର ଡିସ୍କସନ୍ ଅଛି ଗୋଟେ ସେଟ୍, ଆଉ ପୁରା ଏକ୍ଜାକ୍ଟ ପାଟର୍ନର। ପ୍ରାଇସ୍ ହେଲା 750 ଟଙ୍କା। ଏଇଟା ଆମ ଥ୍ରୁରେ ନେଇପାରିବେ। ଆପ୍ ଥ୍ରୁରେ ନେଲେ ଆପଣଙ୍କୁ ଆଉ ଟିକେ ବି ଶସ୍ତା ପଡ଼ିବ, ବଟ୍ ସେଠୁ ବି ନେଇପାରିବେ, ନହେଲେ ଆମ ଥ୍ରୁରେ ବି ନେଇପାରିବେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରି। ନମ୍ବର ହେଲା 9337251770। ଏଇଟା ସମସ୍ତଙ୍କ ପାଇଁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ କାମରେ ଆସିବ। ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ। ଏଥିରେ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ଠୁ ଆରମ୍ଭ କରି, ଭୋକାବୁଲାରୀଠୁ ଆରମ୍ଭ କରି, କ୍ଲୋଜ୍ ଟେଷ୍ଟ ପ୍ୟାସେଜଠୁ ଆରମ୍ଭ କରି, ଯେତିକ ପାଟର୍ନ ଫିଲରଠୁ ଆରମ୍ଭ କରିକି ଯେତିକ ପାଟର୍ନ ଆପଣଙ୍କର ରହିଲା, ଫରେନ୍ ୱାର୍ଡ଼ସଠୁ ଆରମ୍ଭ କରି ସବୁ ଆମେ କଭର କରୁଛେ as per the Odisha pattern. Central ଏତକ ପଢ଼ିଦେଲେ ଆପଣ ସେଣ୍ଟ୍ରାଲ ପାଟର୍ନ ବି ଆରାମସେ ଦେଇପାରିବେ, କାରଣ ଓଡ଼ିଶା ପାଟର୍ନରେ ବେସିକ୍ ପଚାରୁଛି, ସେଣ୍ଟ୍ରାଲ ପାଟର୍ନରେ ଓଭରାଲି ପଚାରୁଛି। ତ ନମ୍ବର ହେଲା 9337251770। ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି। ଇଏ ଇଭିନିଂରେ 7:30 ଷ୍ଟାର୍ଟ ହେଇଛି ପିଏମ୍ରେ। ଚାଲନ୍ତୁ ଯିବା ଆମେ ଟପିକକୁ, ଟ୍ରାନ୍ସଲେସନକୁ ଯିବା। ମୁଁ ଆଜି ୟୁଜୁଆଲ ତମର କମିଟମେଣ୍ଟ ଯେମିତି କରିଥିଲି, ସେଇ ହିସାବରେ ଆମେ କରିଯିବା। ଦେଖନ୍ତୁ, ମୁଁ ତଳ ପଟୁ ଷ୍ଟାର୍ଟ କରିବାକୁ ପସନ୍ଦ କରିବି, ପୁରା ଲାଷ୍ଟ ପଟୁ। ଭଲ ଭଲ ସେଣ୍ଟେନ୍ସ ସେଠି ଦେଇଛି। ଦେଖ, ଇଏ ଯେଉଁ ଲାଇନଟା ଲେଖିଛି, ଏଇ ଫ୍ରେଜାଲର ମାନେ ଇଏ ଏମିତି ତମମାନଙ୍କୁ ପଚାରିବ, କହିବ ଆର ମିନିଂ କ'ଣ। ମୁଁ ଭାବିଲି ଯେ ଲେଖିକି ଦେଇଦେଲେ ଅଲଗା। ଆର PDF ବି ଆପଣମାନେ ଆପ୍ରୁ ପାଇପାରିବେ। ଆପ୍ ଡାଉନଲୋଡ୍ କରିବେ, ଷ୍ଟୋରକୁ ଯିବେ, SI batch 300 ଲେଖିଛି ସେଥିରେ। ସେଠି ଏଇଟା ଫ୍ରି PDF ଅଛି, ଆକୁ ପରଚେସ୍ କରିବାକୁ ପଡ଼ିବନି। ଫ୍ରି PDF ଆପଣମାନେ ପାଇପାରିବେ। ମୁଁ ଭାବିଲି ଟ୍ରାନ୍ସଲେସନଟା ଆଜି ତଳୁ କରିବା। ତଳୁ ମାନେ ଧୂଆଁ କ୍ୱେଶ୍ଚନ୍ ଅଛି ଆଜି ଟିକେ ଏଇଭଳିଆ ପଚାରିବ। ଏ ଯେଉଁ ଛୋଟିଆ ଛୋଟିଆ ବୋଲ୍ଡ ପାର୍ଟ ଦେଖୁନ ପିଲାମାନେ, ଏଇଟା ଏଇଠି ଲେଖିଛି। ଏଟାକୁ ତମମାନେ ପାଇପାରିବ କୋଉଠି ନା ଆମ ଷ୍ଟୋରରେ। ଆପ୍ ଡାଉନଲୋଡ୍ କରିବ, ଦେଖିବ ସେଠି ଏସ୍ଆଇର ଗୋଟେ ନୂଆ ବ୍ୟାଚ୍ ଲଞ୍ଚ ହେଇଛି 300 ଟଙ୍କିଆ। ଯାହାର ଇଚ୍ଛା ହବ କିଣିବ, ଇଚ୍ଛା ନହେଲେ କିଣିବନି, କିନ୍ତୁ ଏଟା ଫ୍ରି ଆଭେଲେବୁଲ୍ ଥିବ। ତା ଭିତରକୁ ଗଲେ କଣ୍ଟେଣ୍ଟରେ ଏଇଟା ମିଳିବ ପୁରା PDFଟା। ଯିବା ଆମେ। ସାର୍ ଲେଖିଛି ୱାଇଲ୍ ଦ ଲେଡିଜ୍, ମାନେ ଯେତେବେଳେ ସ୍ତ୍ରୀ ଲୋକମାନେ ମାନେ କ'ଣ କରୁଥିଲେ ନା କଣ୍ଟ୍ରିବ୍ୟୁଟ୍ ଦେୟାର ସ୍ମଲ୍ ଟକ୍, ମାନେ ସେମାନେ ମଜା ମଜଲିସ୍, ମାନେ ମଜାଳିଆ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। କେଉଁଠି ନା ଡ୍ରଇଂ ରୁମ୍ରେ। ଡ୍ରଇଂ ରୁମ୍ ତାରେ କ'ଣ ନା ଡ୍ରଇଂ ରୁମ୍ ମାନେ ହେଲା ବହୁତ ମିନିଂ ଅଛି। ଗୋଟା ହେଉଛି ବୈଠକ ଗୃହ, ଡ୍ରଇଂ ରୁମ୍ର ମାନେ ହବ। ଆଉ ଗୋଟେ ହବ ମନୋରଞ୍ଜନ ଗୃହ, ଚିତ୍ରାଙ୍କନ ଗୃହ ନୁହେଁ, ଆକୁ କୁହନ୍ତି ମନୋରଞ୍ଜନ ଗୃହ, ନହେଲେ କହିବା ଆମେ କ'ଣ କହିବା ନା ବୈଠକ ଗୃହ। ଏଇଭଳିଆ ସେନ୍ସରେ ମୋ ହ୍ୟାଣ୍ଡ ରାଇଟିଂ ଟିକେ ଏତେ ବେଟର ନୁହେଁ, ତ ତୁମେମାନେ ବୁଝିପାରୁଥିବ। ତାହେଲେ ଯେତେବେଳେ ସ୍ତ୍ରୀ ଲୋକମାନେ ବୈଠକ ଗୃହରେ ସେମାନଙ୍କର କଥାବାର୍ତ୍ତାରେ ମଜା ମୌଜରେ ବ୍ୟସ୍ତ ଥିଲେ, I felt bored. Sir, bored ମାନେ କ'ଣ ନା ବୋର୍ଡ ମାନେ ଏଠି ବିରକ୍ତ ହେଇପାରିବ। ମୁଁ ବିରକ୍ତି ଫିଲ୍ କଲି, ଆଇ ଅନୁଭବ କଲି। ଫିଲ୍ ମାନେ ହେଲା ଅନୁଭବ କରିବା।
ଏ ୱାର୍ଡ ଗୁଡ଼ା ଆସିବ, ଅପସନ୍ ଏ ତ ଥିବ, କିନ୍ତୁ ଏଇଗୁଡ଼ାକ ଟିକେ ଦେଖିବ। ତା ଉପରଟା ଯିବା। ତା ଉପରଟା ବଢ଼ିଆ ୱାର୍ଡ ଦେଇଛି, ଗୋଟେ ୱାର୍ଡ ଦେଇଛି ଇନଏଭିଟେବଲ୍। ଏଟା ହେଉଛି ଅନିବାର୍ଯ୍ୟ, ଏହା କୁହନ୍ତି ଅପରିହାର୍ଯ୍ୟ ବି କହିପାରିବା ୟାକୁ। ଯଦିଓ ବି ସେମାନେ ଜାଣିଥିଲେ ଯୁଦ୍ଧ ନିଶ୍ଚିନ୍ତ, ଏଠି ନିଶ୍ଚିନ୍ତ ବି କହିପାରିବା। ଯୁଦ୍ଧରେ ପରାସ୍ତ ହେବା, ଡିଫିଟ୍ ମାନେ ପରାସ୍ତ ହେବା ନିଶ୍ଚିନ୍ତ। ତଥାପିଟା ମନକୁ ଏଠି ଯୋଡ଼ି ପାରିବା। ଯଦି ଯଦିଓ ଏଠି ଲେଖିଲେ, ଓଡ଼ିଆରେ ତଥାପି ଯୋଡ଼ି ପାରିବା ନା, ମନକୁ ଆମ ପାଖରେ ପରମିଶନ ଅଛି ହେଲା। ଯଦିଓ ସେମାନେ ଜାଣିଲେ ଯେ ଦ୍ୟାଟ୍, ଏଟା ତମେମାନେ ଶୁଣି ଶୁଣିକି ଖାତାରେ ନୋଟ୍ କରିଦେବ। ମୁଁ ଆରଥରକ ପକେଇଦେଲି, ଫେର ପଛରେ ଭାବିଲି ଯେ ଯଦି ତମେ ଆକୁ ଥରେ ନୋଟ୍ କରିବ, ତାହେଲେ ମୁଣ୍ଡରେ ତମର ରହିଯିବ। ସେଇଥିପାଇଁ ମୁଁ ଆଉ ସ୍ପୁନ୍ ଫିଡ଼ିଂ ଆଜି କଲିନି। ତାହେଲେ କ'ଣ ଲେଖିଲି? ଆ ମାନେ ହେଲା ଯଦିଓ ସେମାନେ ଜାଣିଥିଲେ ଯେ ପରାସ୍ତ ସୁନିଶ୍ଚିତ, ତଥାପି ଏଠି ମନକୁ ଯୋଡ଼ି ପାରିବା। ଯଦିଓ ଥିଲେ, ଯଦି ଇଫ୍ ଥିଲେ ଦେନ୍ ମନକୁ ଯୋଡ଼ି ପାରିବା ଓଡ଼ିଆରେ, ତ ସେଇଭଳିଆ ଏଠି ଯିଏ ଥିଲେ ସିଏ ମନକୁ ଯୋଡ଼ି ପାରିବା। ସେମିତି ତଥାପି ଥିଲେ, ଯଦିଓ ଥିଲେ, ତଥାପି ମନକୁ ଯୋଡ଼ି ପାରିବା। They fought to finish, ସେମାନେ ଫଟ୍ କ'ଣ? ଯୁଦ୍ଧ କଲେ। ଫଟ୍ ଟୁ ଫିନିଶ ମାନେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କଲେ। ତା ମାନେ ନୁହେଁ ଯେ ସେମାନେ ଯୁଦ୍ଧ କରିବାକୁ କରିକି ନା ଶେଷ କଲେ, ନୁହେଁ, ସେମାନେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କଲେ। ବଢ଼ିଆ ୱାର୍ଡଟା ଏଇଟା, ସେଇଥିପାଇଁ କହିଲି ପଛପଟୁ ଯିବା। ମୁଁ ସଜେସନ ଦେବି ତୁମକୁ, ସଜେସନ ଦେବି ମାନେ ତୁମକୁ ଉପଦେଶ ଦେବି। କ'ଣ ଉଲଟେଇ ଲେଖିଦେବା ଆମେ? ମୁଁ ତୁମକୁ ଅସୁବିଧାରୁ ଦୂରେଇ ରଖି ରହିବା ପାଇଁ ଉପଦେଶ ଦେବି, ଉପଦେଶ ଦେବି। ଏଠି ଟ୍ରବୁଲ ମାନେ ହେଲା ଅସୁବିଧା। ଏଟା ହଉଛି ଫ୍ରେଜାଲ ୱାର୍ଡ, ଇଏ ହେଲା ତାର meaning. Keep your nose clean ମାନେ keep out of trouble. Very simple ହେଲା, କିପ୍ ଆଉଟ୍ ଅଫ୍ ଟ୍ରବୁଲ, ଇଏ ହେଲା ଭେରି ସିମ୍ପଲ। ତାପରେ ଲେଖିଛି, David has an eye for detecting crime. ତାର ଗୋଟେ ଭଲ ଟ୍ୟାଲେଣ୍ଟ ଅଛି। ସାର୍, ଟ୍ୟାଲେଣ୍ଟ ମାନେ କ'ଣ ସାର୍? ନା, ଟ୍ୟାଲେଣ୍ଟ ମାନେ ହେଲା ପ୍ରତିଭା, ନୁହେଁ? ପ୍ରତିଭା ସମ୍ମାନ କୁହନ୍ତି। ଏକ୍ସଟ୍ରା ଅର୍ଡିନାରୀ ମାନେ ହେଲା ଡେଭିଡର, କ୍ରାଇମ୍ ମାନେ ଅପରାଧ, ନାଇଁ, ଅପରାଧ। ଡିଟେକ୍ଟ କରିବା ମାନେ ହେଲା ପାଇବା, ଖୋଜିବା। ଅପରାଧ ଖୋଜିବାରେ ୟା ଅପରାଧକୁ ଖୋଜିବାରେ ଅସାଧାରଣ ପ୍ରତିଭା ଅଛି, ନୁହେଁ? ଅସାଧାରଣ, ଏଇଟା ଏକ୍ସଟ୍ରା ଅର୍ଡିନାରୀ, ଏଟାକୁ ଆମେ କହିବା ଅସାଧାରଣ ପ୍ରତିଭା। ଏଠି ଲେଖିନି ଅସାଧାରଣ, କିନ୍ତୁ ତାର ମାନେ ହେଲା ସେଇଆ। ବଢିଆ, ଏଇଠି ଲୁଚେଇ ଲେଖିଛି ଅସାଧାରଣ। ତମେ କହିବ ସାର୍, ଅସାଧାରଣ ତ ନାହିଁ ଏଠି, ଏଠି କ'ଣ ମାଷ୍ଟର ମନକୁ ବତଉଛି? ତେଣୁ ଏହାର ମାନେ ହେଲା ସେଇଆ, ଅସାଧାରଣ ପ୍ରତିଭା। ଖାତାରେ ପକ୍କା ନୋଟ୍ କରିବ ଶୁଣି ଶୁଣିକିନା। He has too many irons in fire. ଏଇଟା ସହଜିଆଟା। ନିଆଁରେ ଗୁଡ଼ାଇ ରଡ଼ ପକେଇବା, ତା ମାନେ ଏକା ବେଳକେ ତାର ସେ ନିଜକୁ ଏକା ବେଳକେ ବହୁତ କାମରେ ଏନଗେଜ ରଖେ, ମାନେ ଯୋଉଟା କୁହନ୍ତି ବ୍ୟସ୍ତ ରଖେ। ଏଟା ରଖେ, ଏକା ବେଳକେ ବହୁତ କାମରେ ନିଜକୁ ବ୍ୟସ୍ତ ରଖେ। ଏଇଟା ସମସ୍ତେ କରିପାରିବେ, ଏଇଟା it's not a big thing. But ଏଇ ମତେ ଲାଗିଲା ଯେ ଟିକେ 4 ନମ୍ବରଟା ଟିକେ ତେଢା ଦରକାର। ଗରିବ ସ୍ତ୍ରୀ ଲୋକମାନେ ନୁହେଁ, ଗରିବ ସ୍ତ୍ରୀ ଲୋକମାନେ ଶାରୀରିକ, ଏଠି ମାନୁଆଲ ମାନେ ହେଲା ଶାରୀରିକ, ଶାରୀରିକ। ଗରିବ ସ୍ତ୍ରୀ ଲୋକମାନେ ଶାରୀରିକ ପରିଶ୍ରମ କରନ୍ତି, ଯଦିଓ ବି ଯେତେବେଳେ ସେମାନେ କ'ଣ ଥାନ୍ତି ନା ଇନ୍ the family we, ବଢିଆ ୱାର୍ଡ, ଯଦିଓ ସେମାନେ ଗର୍ଭବତୀ ଥାନ୍ତି, କିମ୍ବା ତମେ ୟାକୁ ଓଲଟେଇ ଲେଖିପାରିବ, ଗର୍ଭବତୀ ଥିଲାବେଳେ ବି, ବିଟା ଯୋଡ଼ିବ, ଇଭେନ୍ ଯୋଡ଼ିଛି ଏଠି। ଗରିବ ସ୍ତ୍ରୀ ଲୋକମାନେ ଶାରୀରିକ ପରିଶ୍ରମ କରନ୍ତି, ଇଏ ହେଲା କଥା। ଏଥିପାଇଁ ନା ତାଙ୍କର ପିଲା ଗୁଡ଼ା ବହୁତ ଷ୍ଟ୍ରଙ୍ଗ। 5 ନମ୍ବର କ'ଣ କହିଲା? 5 ଲେଖିଲା, ହି ଫେସ୍ଡ ମ୍ୟୁଜିକ୍। ମ୍ୟୁଜିକ୍ ମାନେ ହେଲା କ'ଣ? ତାକୁ ଅସୁବିଧା, ଯଦି କୁହନ୍ତିନି କି ତାକୁ ତାଗିଦ ମିଳିଲା, ଗାଳି ପଡ଼ିଲା, ସେଇଭଳିଆ। ଘରେ ଲେଟ୍, ବିଳମ୍ବରେ ପହଞ୍ଚିବାରୁ ତାକୁ କ'ଣ କଲା ନା ତାକୁ ଗାଳି ପଡ଼ିଲା, ଲେଖିପାରିବ। ଭର୍ତ୍ସନା ବି ଲେଖିପାରିବ। ଭର୍ତ୍ସନାଟା ଟିକେ ଇଏ ୱାର୍ଡ ହେଇଯାଉଛି, ବେଶୀ ଗାଢ଼ା ହେଇଯାଉଛି, ପାଣି ମିଶେଇବାକୁ ପଡ଼ିବ, କିନ୍ତୁ ଗାଳି ପଡ଼ିଲା ଇଏ ହବ ସେନ୍ସ। ଫେସ୍ ଦ ମ୍ୟୁଜିକ୍, ଭର୍ତ୍ସନା, ବଢ଼ିଆ ବଢ଼ିଆ ୱାର୍ଡ। ମୁଁ ସେଇଥିପାଇଁ ବାଛି ବାଛି ତମମାନଙ୍କ ପାଇଁ ଆଣୁଛି ଯେ ଯୋଉଟା ତମର କାମରେ ଲାଗିବ, ୱାର୍ଡ ବି କାମରେ ଲାଗିବ। ରେପ୍ରିମେଣ୍ଡ, ରେପ୍ରିମେଣ୍ଡ ମାନେ ହେଲା ଭର୍ତ୍ସନା। ଏଟା ତଳେ ମିନିଂ ଲେଖିଦେଇଛି ରେପ୍ରିମେଣ୍ଡ, ଏଟା ପଚାରିବ କୋଶ୍ଚିନ୍ଟା। ତାପରେ ଲେଖିଛି, Kishan is a chicken hearted fellow. Kishan ଗୋଟିଏ ଚିକେନ ହାର୍ଟେଡ ମାନେ କ'ଣ? ଭୀରୁ। କିଷାନ ହଉଛି ଗୋଟିଏ ଭୀରୁ ପିଲା। ଭୀରୁ ମାନେ ହେଲା ସାହସୀର ଅପୋଜିଟ୍, ମାନେ କୁହନ୍ତି ଛେରୁଆ ପିଲା ଯାହା କୁହନ୍ତି, ସେଇଭଳିଆ। କିଷାନ ଗୋଟିଏ ଭୀରୁ ପିଲା, ଭୀରୁ ଲେଖିପାରିବ, ଯୋଉଟା ସାହସର ଅପୋଜିଟ୍ ଯୋଉଟା କୁହନ୍ତି କି କାୱାର୍ଡ ସେନ୍ସରେ ଲଗାଯାଏ।
ତାକୁ ବି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। It has been first time in the office, ଏହା ଅଫିସରେ ପ୍ରଥମ ସମୟ, ପ୍ରଥମ ଥର ହେଇଛି ଯେ କ'ଣ? ଜଣେ କିରାଣୀ ନୁହେଁ, ଜଣେ କିରାଣୀ wipe the nose of the boss, ମାନେ ବସ୍ର ନାକ ଘଷି ଦେଇଛି ନୁହେଁ। ବସ୍ ମାନେ ହେଲା ବୁଝୁଛ ତ ଏଠି ମାଲିକ, ମାଲିକଙ୍କ ସହ କ'ଣ କରିଛି? ଚିଟ୍ କରିଛି। ସାର୍, ଚିଟ୍ ମାନେ କ'ଣ? ଧୋକା। ଏ ୱାର୍ଡ ଗୁଡ଼ା ମୁଣ୍ଡକୁ ଆସିବା ଦରକାର। ଜଣେ କିରାଣୀ ମାଲିକଙ୍କ ସହ ଧୋକା କରିଛି, ଇଏ ହେଲା କଥା। ଆଉ କ'ଣ? ମାଲିକ କିରାଣୀଙ୍କ ସହିତ ଧୋକା କରନ୍ତି ଅଫିସରେ, କିନ୍ତୁ ଏଠି କିରାଣୀ ମାଲିକଙ୍କ ସହିତ ଧୋକା କରିଛି। ମୁଁ ଜାଣିକି ଲେଖିଲିନି, ତମେ ଥରେ ଲେଖିଲେ ଏଟା ମୁଣ୍ଡରେ ରହିବ ତମର। You just write down, pick up your pen and write down. ବଢ଼ିଆ ସେ ଲେଖ। ଆକ୍ଚୁଆଲି କ'ଣ କହିଲ, ମୁଁ ଏବେ ଆଜି RI discussion ନେବି। ସବୁ ସେଟ୍ରେ ଆମେ ନୂଆ ନୂଆ ପୁଟ୍ କରୁଛେ, ଦେଖି ପିଲାଙ୍କୁ ଏକ୍ସପେରିମେଣ୍ଟ କରୁଛେ। ଆମ ପାଖରେ 40ଟା ସେଟ୍ ଅଛି ନା, ତ ଆମେ ହର ସେକ୍ସନରୁ ଟଚ୍ କଲେ ପିଲାମାନେ ତ ଭାସିଯିବ, ହଁ ହୋ ଏତିକି କୋଶ୍ଚିନ୍ ଏବେ ଏଇ ଭେରାଇଟିର ପଡ଼ିଲେ ଆମେ ମାରିଦେଇକି ପଳେଇ ଆସିବା। ରିଭିଜନ ବି କରିବେ ତାକୁ, ହେଲେ ମାରିଦେଇକି ପଳେଇ ଆସିବା। ଭର୍ବଠୁ ଆରମ୍ଭ କରି, ପ୍ରିପୋଜିସନ ଆରମ୍ଭ କରି, ଆର୍ଟିକେଲରୁ ଆରମ୍ଭ କରି ସବୁ ସେକ୍ସନରେ ଆମେ କୋଶ୍ଚିନ୍ ଟଚ୍ କରୁଛେ। ଫିଲର ଦଉଛେ, ଡବଲ ଫିଲର ଦଉଛେ, କ୍ଲୋଜ ସ୍ପେସ୍ ଦଉଛେ, ଇଣ୍ଟରଚେଞ୍ଜିଂ ଦଉଛେ, ଯଦି ନେଗେଟିଭ କର, ପଜିଟିଭ କର, ଆସର୍ଟିଭ କର, କମ୍ପାଉଣ୍ଡ କର, କମ୍ପ୍ଲେକ୍ସ କର, ସେଟା ସେଠି ଦଉଛେ। ପଡୁଛି ସେଟା, ସେଇ ପାଟର୍ନ କୋଶ୍ଚିନ୍ ସେଥିରେ ବି ପଡୁଛି। ତେଣୁ ତାକୁ ବି ଆମେ ଡିସ୍କସନ୍ କରୁଛେ। ତୁମମାନେ ଯଦି ଜଏନ୍ କରିବା କଥା, 9337251770ରେ ଜଏନ୍ କର। ଆର ବର୍ଷ 1000 ପୋଷ୍ଟ ବାହାରିବ ତମମାନଙ୍କର। 1000 ପୋଷ୍ଟ ମାନେ ବୁଝୁଛ ତ କାହାର ବାହାରିବ କହିଲେ? ଓଏସ୍। ଯେଉଁମାନେ ଓଏସ୍ ପାଇଁ ଇଣ୍ଟରେଷ୍ଟେଡ୍, ଟିକେ ଏବେଠୁ ଲାଗି ପଡ଼। ଆମେ ଏବେଠୁ ପ୍ରିପାରେସନ୍ କରୁଛେ। ଆମର ଓଏସ୍ ମେନ୍ସ ବି ରାଇଟିଂ ଷ୍ଟାର୍ଟ କରୁଛେ ଆମେ। ସେଥିରେ ପିଲା ବି ଅଲରେଡ଼ି ଆଡ଼ମିସନ୍ କଲେଣି। ଆମେ ପୁରା 5000 ଟଙ୍କା ନେଉଛେ ଏଥିପାଇଁ, ଚାରିଟା ଜିଏସ୍ ପେପର ଦେବା। ତମମାନେ ଯେଉଁମାନେ ଏବେଠୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏବେଠୁ ଜଏନ୍ କରିକି ପଢ଼ାପଢ଼ି କର। ଆଉ ଯେଉଁମାନେ ଆମର କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 30,000 ଅଛି, ସେମାନେ ଜଏନ୍ କରିପାରିବେ। ପୁରା ଜିଏସ୍ କଭର କରିବ ଆମେ। ନେକ୍ସଟ କ୍ୱେଶ୍ଚିନ୍ କରିବା ଆମେ। ଆର ବର୍ଷ 1000 ପୋଷ୍ଟ ବାହାରିବ, ଏବେଠୁ ପ୍ରିପାରେସନ୍ କର। He resigned the post of own accord. Own accord ମାନେ ହେଲା ସେ ନିଜେ ସେଇ ପଦରୁ ସେ ନିଜେ ସ୍ୱେଚ୍ଛାକୃତ। ଭଲେଣ୍ଟାରୀ ମାନେ ହେଲା ସ୍ୱେଚ୍ଛାକୃତ। ସ୍ୱେଚ୍ଛା, ସେ ନିଜେ ସେହି ପଦରୁ ସ୍ୱେଚ୍ଛାକୃତ ଭାବେ କ'ଣ ଦେଲା ନା ଇସ୍ତଫା ଦେଲା। ଇଏ ହେଲା କଥା, ଆଉ କ'ଣ? This not a big deal. ତ ଭଲେଣ୍ଟାରୀ ମାନେ ହେଲା ସ୍ୱେଚ୍ଛାକୃତ, ସ୍ୱେଚ୍ଛାସେବୀ ନୁହେଁ, ଭଲେଣ୍ଟିୟର କୁହନ୍ତି ତାକୁ, ସେମିତି ସ୍ୱେଚ୍ଛାକୃତତା। ଇଏ ହେଲା ତୁମର ଟ୍ରାନ୍ସଲେସନ ସେକେଣ୍ଡ ସେକ୍ସନ। ପିଲା କହୁଛନ୍ତି ସାର୍ ପ୍ୟାସେଜ ପକେଇବା ପାଇଁ। ହଁ, ଦେଖିଦେବା, ଗୋଟେ ଦୁଇଟା ପ୍ୟାସେଜ ଗୋଟେ କ୍ଲାସରେ ହବ ଯଦି ପକେଇଦେବି। ଆଉ ପିଲା କହୁଛନ୍ତି କ'ଣ ଭୋକାବୁଲାରୀ। ଭୋକାବୁଲାରୀ ପିଲା ଦେଖ, ଡିସ୍କସନ୍ କରିବା, ଏଠାରେ ସହଜିଆ କଥା ନୁହେଁ। ମୁଁ ବି ଭାବିଛି ଗୋଟେ ସିରିଜ ଆଣିବି ବୋଲି ଭୋକାବୁଲାରୀ, 10ଟା ସିନୋନିମ୍ 50 ଟଙ୍କିଆ, 10ଟା ଆଣ୍ଟୋନିମ୍ 50 ଟଙ୍କିଆ ଭୋକାବୁଲାରୀ ଗୋଟେ ସିରିଜ ଆଣିବି, ଯେଉଁଥିରେ ଆପଣଙ୍କୁ ପଡ଼ିବ ବୋଲି। ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି। ଏବେ ଏଇଟା ଚାଲୁ ଆଜ୍ ୟୁଜୁଆଲ। ଏଟା ଟିକେ ବନ୍ଦ ଥିଲା ତମର, ରେଗୁଲାରଲି ପଡ଼ୁନଥିଲା ଭିଡ଼ିଓ। ଆମେ ଏଥର ରେଗୁଲାରଲି ଟିକେ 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 ପକଉଛେ। ଆଗେ ଷ୍ଟାର୍ଟ ହଉ, ତାପରେ ଦେଖିବା। ଯେଉଁମାନେ ବ୍ୟାଙ୍କିଂ SSC ପିଲା ଅଛନ୍ତି, ସେମାନେ ଆମକୁ ବିଲକୁଲ କଣ୍ଟାକ୍ଟ କରିପାରିବେ। 9337251770ରେ ସେମାନେ କଣ୍ଟାକ୍ଟ କରିପାରିବେ। ଆମର ଅଫଲାଇନ୍ କ୍ଲାସ୍ ବି ଚାଲିଛି ପାସପୋର୍ଟ ଅଫିସ୍ ପଛପଟେ, ସେମାନେ ଆସି ଅଫଲାଇନ୍ କ୍ଲାସ୍ ବି ଜଏନ୍ କରିପାରିବେ ଇଂଲିଶ ଏକ୍ସକ୍ଲୁସିଭ୍ ପାଇଁ, ଇଂଲିଶ ପାଇଁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।